ହାତେଇବ କଟକ ବାରବାଟୀ ଆସନ? ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ରାଜନୀତି। 2019ରେ ମୋକିମ୍, 2024ରେ କିଏ? କଣ କହୁଛି କଟକର ପଲିଟିକାଲ ପାଣିପାଗ? 24 ନିର୍ବାଚନ ପାଇଁ ହେଲାଣି ରାଜନୈତିକ କମ୍ପନ। ରାଜନୀତିରେ ଅଙ୍କକଷା ହେଲାଣି ହେଭିୱେଟଙ୍କ ମଧ୍ୟରେ। ନିର୍ବାଚନ ତାରିଖକୁ ଆଖି ଆଗରେ ରଖି ନିର୍ବାଚନ କସରତ ଆରମ୍ଭ କଲେଣି ନେତା। ଚାଲନ୍ତୁ, ଆଜିର ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା ଏଥର କଟକ ବାରବାଟୀରୁ କିଏ। ଦୀର୍ଘ 10 ବର୍ଷ ଧରି 2009ରୁ 2019 ପର୍ଯ୍ୟନ୍ତ କଟକ ବାରବାଟୀ ଆସନରୁ ବିଜୟ ହୋଇଆସୁଥିବା ବିଜେଡି ନେତା ଦେବାଶିଷ ସାମନ୍ତରାୟ ଗତ 2019 ନିର୍ବାଚନରେ ଫିକା ପଡ଼ିଯାଇଥିଲେ। 2014ରେ କଂଗ୍ରେସ ନେତା ମହମ୍ମଦ ମୋକିମ୍ ବିଜେଡି ନେତା ଦେବାଶିଷଙ୍କଠାରୁ ପରାସ୍ତ ହେବା ପରେ 2019ରେ ପୁଣି ଥରେ ଦଳରୁ ଟିକେଟ୍ ପାଇବା ସହ କଟକର ଜଳବନ୍ଦୀକୁ ମୁଦ୍ଦା କରି ବିଶ୍ୱାସ ଭାଜନ ହୋଇଥିଲେ ମୋକିମ୍। ରାଜ୍ୟରେ କଂଗ୍ରେସ ଦୁର୍ବଳ ଥିବାବେଳେ କଟକ ବାସିନ୍ଦା ଦଳକୁ ନୁହେଁ, ନେତାକୁ ଦେଖି, ଅର୍ଥାତ୍ ବ୍ୟକ୍ତିକୈନ୍ଦ୍ରିକ ଭାବେ ଜିତାଇଥିଲେ ମହମ୍ମଦ ମୋକିମଙ୍କୁ। କଟକର ନଅଟି ନିର୍ବାଚନ ଆସନ ମଧ୍ୟରୁ ବିଜେଡି ଆଠଟିରେ ବାଜିମାତ କରିଥିଲେ ମଧ୍ୟ ଏହି ଗୋଟିଏ, ଅର୍ଥାତ୍ ବାରବାଟୀ ଆସନ ହିଁ ଯାଇଥିଲା କଂଗ୍ରେସ ହାତକୁ। ତେବେ ଆଗାମୀ ନିର୍ବାଚନ ପାଇଁ ଓଡ଼ିଶାର ପ୍ରମୁଖ ଦଳ ଆରମ୍ଭ କଲେଣି ମିଶନ 2024। କଂଗ୍ରେସର ଗୋଷ୍ଠୀ କନ୍ଦଳ ମଧ୍ୟରେ ନିଲମ୍ବିତ ହୋଇଥିବା ମହମ୍ମଦ ମୋକିମଙ୍କୁ ଗତ ଜାନୁଆରୀ 23 ତାରିଖରେ ପୁଣି ଥରେ ଆପଣେଇ ନେଇଛି ଦଳ। ମୋକିମ୍ ଓ ଅନ୍ୟ ବରିଷ୍ଠ ନେତାଙ୍କୁ ନେଇ ପ୍ରସ୍ତୁତି ଆରମ୍ଭ କଲାଣି କଂଗ୍ରେସ। ଅନ୍ୟପଟେ ବିଜେପି ନେତା ସମୀର ଦେଙ୍କ ପରାଜିତ ହୋଇଥିଲେ ମଧ୍ୟ 33,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇଥିଲେ ସମୀର। ବିଜେଡିରେ ଅଲୋଡ଼ା ହୋଇ ପଡ଼ି ରହିଥିବା ଷ୍ଟାର ପ୍ରଚାରକ ଅରିନ୍ଦମ ରାୟଙ୍କୁ କେତେବେଳେ ଅଶ୍ୱିନୀଙ୍କ ସହ ତ କେତେବେଳେ ମୋକିମଙ୍କ ସହ ଭେଟଘାଟ ରାଜନୀତିର ପାରଦକୁ ଉପରମୁହାଁ କରୁଛି। ଅନ୍ୟ ଦଳ ମୁହାଁ ହେବେ ଅରିନ୍ଦମ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବାଲିଯାତ୍ରା ପଡ଼ିଆରେ ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ସବୁଠୁ ଅଧିକ ରୂପାନ୍ତରଣ କଟକରେ ହୋଇଛି ଓ ଆପଣମାନେ ମଧ୍ୟ ବିଜେଡିକୁ ରେକର୍ଡ ମାର୍ଜିନରେ ଜିତେଇ ମୁଖ୍ୟମନ୍ତ୍ରୀଙ୍କୁ ଉଚିତ ସମ୍ମାନ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ତେବେ ଦେଖାଯାଉ କିଏ ଏଥର ଆସିବେ କ୍ଷମତାରେ, ଦଳ କାହାକୁ ଯୋଗ୍ୟ ମାନିବ ଆଉ କିଏ ପୁଣି ରାଜୁତି କରିବ, କାହାକୁ ପୁଣି ସୁଯୋଗ ଦେବେ ଜନତା ଜନାର୍ଦ୍ଦନ। ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ କାହାକୁ ଚାହାନ୍ତି ଆପଣ। Bureau report, PPL Odia.